ନମସ୍କାର। କହିଲେ କହିବେ କହୁଛି। ବିଜୁ ବାବୁଙ୍କ ଅଧୁରା ସ୍ୱପ୍ନ ପୂରଣ ପାଇଁ 24 ବର୍ଷ ଯଥେଷ୍ଟ ହେଲାନି ନବୀନ ବାବୁଙ୍କୁ। ବିଜୁ ବାବୁଙ୍କର ସବୁ ସ୍ୱପ୍ନ ଅଧୁରା। ଦିନବେଳେ ଦେଖିଥାଇ ପାରନ୍ତି, ଖରାବେଳିଆ ଠିଆ ଠିଆ ବିଜୁ ବାବୁ ବୋଧହୁଏ ଦେଖିଥିବେ, ଯେଉଁ ଥିଓରିଟା କଲାମଙ୍କ ସ୍ୱପ୍ନ ଥିଓରିକୁ ଆଦୌ ଖାପ ଖାଉନାହିଁ ଆଦୌ। କିନ୍ତୁ ଆମର ଯେ ମୋହନ ସରକାର ଅଛି, ଏ ମୋହନ ସରକାର ସେ ନବୀନ ବାବୁଙ୍କ ଅଧୁରା ସ୍ୱପ୍ନ ପୂରଣ କରିବା ପାଇଁ ପୁରା ଦମରେ ଲାଗି ପଡ଼ିଛନ୍ତି। ଆପଣ ବିଶ୍ୱାସ କରୁଛନ୍ତି ନା ନାଇଁ? ବିଶ୍ୱାସ କରିବେ, କରିବେନି କାହିଁକି? ନବୀନ ବାବୁ ଯାହା ସବୁ ଛାଡ଼ି ଛାଡ଼ିକି ଯାଇଛନ୍ତି, ପୂରଣ କରିପାରି ନାହାନ୍ତି। ପୂରଣ କରିବାକୁ ଚେଷ୍ଟା କରିବା ପାଇଁ କ'ଣ ତ ହାରିଗଲେ, ଆଉ କ'ଣ ଆଉ ଚେଷ୍ଟା କରିବେ? ତେଣୁ ଯାହା ଅଧୁରା ରହିଗଲା, ସେଇ ଅଧୁରା ସ୍ୱପ୍ନକୁ ପୂରଣ କରିବାକୁ ଯାଇ ବେଳେବେଳେ ଟିକେ ତ୍ରୁଟି ବିଚ୍ୟୁତିରେ ପଡ଼ିଯାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭାବନ୍ତୁ, ଉଦାହରଣ ଗୋଟିଏ ହେଲା ଯେ JSW ଇସ୍ପାତ କାରଖାନା, ପୋସ୍କୋ, ଆପଣ ଜାଣନ୍ତି, ସେଠି ଏମିତି ଖେଳ କଲେ, ଯେଉଁ ଢିଙ୍କିଆରେ ହେଇଥିଲା, ଢିଙ୍କିଆ ନୂଆ ଗାଁରେ, ସେଠି ଏମିତି ଖେଳ କଲେ ପ୍ୟାରୀ ବାବୁ ସେତେବେଳେ ଯେଉଁ ସବୁ ଥିଲେ, ଏମିତି ଖେଳ କରିଦେଲେ, କମ୍ୟୁନିଷ୍ଟିଆ ମାନେ ଏମିତି ଖେଳ କଲେ, ପୋସ୍କୋ ସେଠୁ ଛାଡ଼ିକିରି ପଳେଇଲା। ଏବେ କ'ଣ ଶୁଣାଯାଉଛି, ସେ କେଉଁଝର ଆସିବ ପୋସ୍କୋ ଆସୁ। ସାଉଥ କୋରିଆ କମ୍ପାନୀ, ଯାହାଙ୍କର ଜବ୍ କଲଚର ବହୁତ ବଢ଼ିଆ, ଏକଦମ ବଢ଼ିଆ, ଆମ ଇଣ୍ଡିଆନ୍ କମ୍ପାନୀ ତାଙ୍କର ବେଟର। ସେଇ ଜାଗାରେ ଜିନ୍ଦଲ ଷ୍ଟିଲ୍ ୱାର୍କସ, ତାଙ୍କର ନବୀନ ଜିନ୍ଦଲ ପାର୍ଟି ନୁହେଁ, ଇଏ ହେଉଛି ସଦନ ଜିନ୍ଦଲ ପାର୍ଟି ଆସିବ। ଇଣ୍ଟରେଷ୍ଟିଂ ବା ରୋଚକ କଥାଟି ହେଲା, 2024 ଫେବୃଆରୀରେ, ଫେବୃଆରୀ 17 କି 16 ଏଇ ତାରିଖରେ, ସେତେବେଳେ ଯିଏ ମୁଖ୍ୟମନ୍ତ୍ରୀ ଥିଲେ ନବୀନ ବାବୁ, ସେ ଯାଇକି ସେଠି ଶୁଭ ଦେଇଥିଲେ, ମାନେ ଶିଳାନ୍ୟାସ ଉତ୍ସବ ବା ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ, ଆଧାରଶିଳା ରଖିଥିଲେ। ସେ 65,000 କୋଟି ଟଙ୍କା ଖର୍ଚ୍ଚ ହେବ। ସେ ତ ଆପଣ ସେତେବେଳେ ବି ଦେଖିବେ, ପାଖରେ ତ ଅଲ୍ ଇନ୍ ଅଲ୍ ପାଣ୍ଡିଆନ ବାବୁ ଅଛନ୍ତି। ସେତେବେଳେ ଯିଏ ଶିଳ୍ପ ସଚିବ ଥିଲେ, ଏବେ ବି ସେ ଅଛନ୍ତି। ଇଡକୋର ଯିଏ ମୁଖ୍ୟ ଥିଲେ, ଏବେ ଇଡକୋର ମୁଖ୍ୟ ନାହାନ୍ତି, ହେମନ୍ତ ଶର୍ମା ବାବୁ ସେଠି ଅଛନ୍ତି। ଠିକ ଅଛି, କଲେ ଯେ 65,000 କୋଟି ଟଙ୍କା ଆସିଯିବ, ଅମୁକ ହବ, ଲୋକମାନେ ନିଯୁକ୍ତି ପାଇବେ, ସେ 30,000 ଲୋକ ନିଯୁକ୍ତି ପାଇବେ, ଅମୁକ ପାଇବେ। ଇଏ ଆମକୁ ଗୋଟିଏ ଗୋଲାପୀ ଚିତ୍ର ନବୀନ ବାବୁ, ପାଣ୍ଡିଆନ ବାବୁ ଦେଇଥିଲେ। ଜଗତସିଂହପୁରରେ ଶିଳ୍ପ ବିପ୍ଳବ ହବ ବୋଲି କହିଥିଲେ, କିନ୍ତୁ ସ୍ୱପ୍ନ ତାଙ୍କର ଅଧିକ ଅଧୁରା ରହିଗଲା। ଫେବୃଆରୀରେ ଶିଳାନ୍ୟାସ ହେଲା, ଏପ୍ରିଲ ମେରେ କାମ ଖତମ ହେଇଗଲା, ମାନେ ସେ ପାର ବାହାରିଗଲେ କ୍ଷମତାରୁ, ଆସିଗଲେ ମୋହନ ବାବୁ। ମୋହନ ବାବୁ ମଧ୍ୟ ଯାଇକରି ଗତକାଲି, ଅର୍ଥାତ୍ 2026 ମେ 27 ତାରିଖରେ ସେଇ ଜିନ୍ଦଲ ଷ୍ଟିଲ୍ କାରଖାନା ପାଇଁ ଆଧାରଶିଳା ରଖିଲେ। ସେତେବେଳେ ଯିଏ ଶିଳ୍ପ ସଚିବ ଥିଲେ, ଏବେ ବି ସେ ଶିଳ୍ପ ସଚିବ, କାହିଁକିନା ତାଙ୍କ ବିନା ଓଡ଼ିଶାରେ ଶିଳ୍ପ ଜମାରୁ ହେଇପାରିବନି। ନ ଆପଣ ଭାବନ୍ତୁ, ମାନେ ଜଣେ ବ୍ୟକ୍ତିଙ୍କ ଯୋଗୁଁ ଓଡ଼ିଶାରେ ଶିଳ୍ପ ହଉଛି, ଚାଲିଛି, ଧୂଆଁ ଉଡୁଛି। ସେ ସେଠି ଯାଉଛନ୍ତି, ସିଙ୍ଗାପୁର ସାଙ୍ଗରେ ଯାଉଛନ୍ତି, କୋଉ କୋଉ ବିବାଦୀୟ ଶିଳ୍ପପତିଙ୍କୁ ଆଣିକି ଭେଟ ଭାଟ କରୁଛନ୍ତି। ସେ ସବୁ ତାଙ୍କରି ଯୋଗୁଁ ହିଁ ଓଡ଼ିଶାରେ ଗୋଟେ ବଡ଼ ଶିଳ୍ପାୟନ ହେଇଛି। ଆପଣ ମନେ ରଖନ୍ତୁ, ମାନିବାକୁ ଆପଣମାନେ ବାଧ୍ୟ। କିନ୍ତୁ ଜିନିଷଟା ତ ଆମେ ବୁଝିପାରୁନୁ, 2 ବର୍ଷ ଭିତରେ କାମଟା କାହିଁକି ଆଗେଇଲା ନାହିଁ ଜିନ୍ଦଲ କାମ? ଗୋଟିଏ କାରଖାନାକୁ ଦୁଇ ଜଣ ମୁଖ୍ୟମନ୍ତ୍ରୀ ଶୁଭ ଦେବେ, ଏଇଟା କି ପ୍ରକାର ଶୁଭ କାମ? ଜଣେ ତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ବୁଝେଇବା କଥା ଯେ ଆଗେ ସେ ଦେଇଥିଲେ, ଆପଣ ଟିକେ ଅପେକ୍ଷା କରିଯାଆନ୍ତୁ, ସେ କାମ ଆରମ୍ଭ କଲେ, କାମ ହେଲେ 2028ରେ ଯଦି ହବ, ଆପଣ ଉଦ୍ଘାଟନ କରିଦେବେ। ଜଣେ ଶୁଭ ଦେଇଥିଲେ, ଆଉ ଜଣେ ଉଦ୍ଘାଟନ କରିଦେବେ, କାମଟା ଶେଷ। ବାବା ସମସ୍ତେ କରିବେ। ଏ ଯେମିତି ଯୋଉ ଫଳକ ମାରନ୍ତିନି, ଯୋଉ ଶୁଭ ଫଳକ, ଇଏ ଚାଲିଗଲେ ଆଉ ଗୋଟେ ଶୁଭ ଫଳକ, ସିଏ ଚାଲିଗଲେ ଆଉ ଗୋଟେ ଶୁଭ ଫଳକ। ଯଦି ନାଁ କାହାର କଟି ଯାଇଥିବ, ଯେମିତି କବି ସୂର୍ଯ୍ୟନଗରରେ ଆଣିକି ଭାଙ୍ଗିକି ଛେଚି ଦିଅ, ଆଉ ଗୋଟେ ନୂଆ ଫଳକ। ଇଏ ତ ସେମିତି କଥା ନାଇଁ, ସମାନ ଜିନିଷ, ସମାନ ଟଙ୍କା ପୁଣି।
ଏ 65,000ଟା 68,000 କୋଟି ହେଇନାହିଁ। ସେଇ 30-32 ହଜାର ଲୋକ ନିଯୁକ୍ତି ପାଇବେ, ତା ହିଁ ହେଇଛି। ଯେତିକି ଜମି ଇଡକୋ ଦେଇଥିଲା 2024ରେ, ଏବେ ସେତିକି ଜମି। କିନ୍ତୁ ଦିଥର ଦୁଇ ଜଣ ମୁଖ୍ୟମନ୍ତ୍ରୀ ଗୋଟିଏ କାରଖାନାକୁ ଶୁଭ ଦେଲେ। ସେତେବେଳେ ବି ସଜନ ଜିନ୍ଦଲ, ଏଠି ବି ସଜନ ଜିନ୍ଦଲ। ଆପଣ ଏବେ ଭାବିକି କହନ୍ତୁ, ମୁଁ ଠିକ୍ କହିଥିଲି କି ନାହିଁ? ନବୀନ ବାବୁଙ୍କ ଅଧୁରା ସ୍ୱପ୍ନ ପୂରଣ କରିବାକୁ ଲାଗି ପଡ଼ିଛନ୍ତି ମୋହନ ବାବୁ ନା ଆପଣମାନେ କ'ଣ କହୁଛନ୍ତି?